ଗଲା କରେ ସେଇଠି ଉଲେଇଛି ଫେର ଦେ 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 ମଶା ତ କଡ଼ର କେମିତି ଦେ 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 ଦେ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆସି ପହଞ୍ଚିଲିଣି ବାଲେଶ୍ୱର ପାଖାପାଖି ଧରିଗଲାଣି। ତ ଆଜି ଯିବା ମୋର କାର୍ଟା ସର୍ଭିସ୍ କରିବା। ତ ଘରୁ ବାହାରେ ଆସିଲେଣି ପାଖାପାଖି ଅଧଘଣ୍ଟା ହେଇଯିବ। ଆଉ ଏବେ ଏକା ଆସିଛି, ତ ଯାଉଛି ସର୍ଭିସ୍ ପାଇଁ। ତ ସର୍ଭିସ୍ କରିବା, ତାପରେ କ'ଣ କ'ଣ ଦେଖାଉଛି, କ'ଣ କ'ଣ କାମ ହେଉଛି, କ'ଣ ହେଉଛି, ଯଦି ଦେଖେଇବ ଦେଖେଇବି। କାଲି ଆସିଲା ପରେ, କାଲି ଘର ଆସି ପହଞ୍ଚିଲା ବେଳକୁ ରାତି ପାଖାପାଖି ହେଇଗଲାଣି 9:30 10ଟା। ଯାହା ବି ହଉ, ବର୍ଷା ବି ହେଉଥିଲା। ଯାହା ହଉ କଷ୍ଟମଷ୍ଟେ ଆସି ପହଞ୍ଚିଲୁ। ପହଞ୍ଚି ଆଉ ପୂଜା ଫୂଜା କିଛି ହେଇନି, ପୂଜା ବି ହବ। ଏ ରାସ୍ତାରେ ଦେଖିବେ, ରାସ୍ତା ମଝିରେ କିଏ ଗୋଟେ ବାଲି ପକେଇ ଦେଇଛି ଶଳା। ଭଦ୍ରକରୁ କାଲି ଗାଡ଼ି ଆସିଲା, ବହୁତ ବାଟ, ଆଉ ବାଟ ଅଧିକାକୁ ଏଳେ ବର୍ଷା, ଆହା କି କଷ୍ଟ ସେ। ଆପଣ ଦେଖିଦେବେ, ମାନେ 6, 8, 9 ମାସ ପରେ ମୁଁ ଏ ବାଲେଶ୍ୱର ଯାଉଛି। ପୁରା ରାସ୍ତା ପୁରା ଚାଙ୍ଗା କରିଦେଇଛି। ଆଗରୁ ଯେତେବେଳେ ଆସିଥିଲି, ମାନେ ରାସ୍ତାଟା ପୁରା ମାନେ କାମ ଚାଲିଥିଲା ହେଲା। ବର୍ତ୍ତମାନ କାମ ତ ସରିଯାଇଛି, ଖାଲି ଏଇ ଗଛ ଫଛ ସବୁ ଲଗେଇ ଦେଇଛନ୍ତି, ବଢ଼ିଆ ହେଇଛି, ଭଲ କାମ ହେଇଛି। ବେଗୁନିଆ ବାଲେଶ୍ୱର, ଏପଟ ସାଇଡ଼୍ ଗୋଟେ ବେଗୁନିଆ ଅଛି ନା କଣ? ଏସବୁ ବିକୁଛନ୍ତି, ଜାମୁକୋଳି ଏସବୁ ବିକୁଛନ୍ତି। ତ ଯାହା ବି ହଉ, ଚାଲିଯିବା। ଗାଡ଼ିରେ ଟିକେ କାମ ଅଛି, ଗାଡ଼ିରେ ଟିକେ କାମ ସାରିବା। ମୁଁ ଯେତେବେଳେ ଘରକୁ ଆସେ ଏଇ ଟାଇମ୍ରେ, ଆଉ ସବୁ ଗାଡ଼ିରେ କାମ ସର୍ଭିସଟା କରିକି ମୁଁ ପୁଣି ପଳେଇଯାଏ। ଖରା ପ୍ରବଳ, କାଲି ଟିକେ ବର୍ଷା ହେଲା, ଦେଖିଲା ବେଳକୁ ଆଜି ପୁଣି ଖରା। 9:30 ହେଇଗଲାଣି, ଚାଲନ୍ତୁ ଯିବା। ଆଉ 10-15 ମିନିଟ୍ ଅଧଘଣ୍ଟା ଲାଗିବ, ତା ଭିତରେ କାମ ସାରିଦେବା। ସାରିଦେଇକି ସର୍ଭିସ୍ ସାରିଲା ପରେ ପୁଣି ଫେରିବା ଘରକୁ। ଜାମ୍ ଷ୍ଟାର୍ଟ ହେଇଗଲା ଏଠୁ, ଦେଖିପାରୁଥିବେ ପୁରା ଜାମ୍, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ଜାମ୍। ଚାଲ। ତ ଫାଇନାଲ୍ ଆସି ଏବେ ପହଞ୍ଚି ଯାଇଛି ଗ୍ୟାରେଜରେ। ଆଉ ଆସୁ ଆସୁ ଦେଖିପାରୁଥିବେ କାମ ଷ୍ଟାର୍ଟ ହେଇଗଲାଣି। ତ ଦେଖିବା କେତେ ସମୟ କ'ଣ ଲାଗୁଛି, ଆଉ ତାପରେ ଯିବା। ଏଇଟା ସବୁ ଖୋଲା ହେଇଛି, ଲଗା ହବ, ସ୍ପାର୍କ ପ୍ଲଗ୍ ଗୁଡ଼ା ଲଗା ହବ ନୂଆ।
কাইলে শুনিনি না কাম ভর্তি হা কাইলে শুনি লাল গাড়িটা কাম করছে পুরা ভুল। হ্যাঁ, ও ছেলেটা পারেনি। হ্যাঁ, আই যদি ছুটি দিল মালিক ম্যানেজার ওকে ছাড়বে নি।
ଯେହେତୁ ଆମ ଗାଡ଼ି ଲୁଣି ଏରିଆ ଚାଲିଛି, ମାନେ ଆମେ ଆମ ଏପଟ ସାଇଡ଼୍ଟା ଟିକେ ଲୁଣି ହାୱା ଟିକେ ଚାଲେ, ତ ସେଥିପାଇଁ ଟିକେ ଟିକେ ଭିତରେ ଟିକେ କଳିଙ୍ଗ ହେଇଗଲାଣି। ତ ସେଗୁଡ଼ା ଟିକେ ଟିକେ ଏବେ ରେଡ଼ି କରିନେବ। ଆଉ କମ୍ କମ୍ ହେଇଛି, ତ ସେଇ ଟାଇମ୍ରେ ବନେଇଦେଲେ ଆଉ ଅଧିକ ହେବନି।
ନହେଲେ ନାହିଁ ପୁରା ପଛରେ ପୁରା କ'ଣ ହେବ ନା, ପୁରା ଅଧିକ ହେଇଯିବ ଆଉ ସେଇଟା ନୂଆ ବି ପକେଇବାକୁ ପଡ଼ିବ, ଆଉ ରେଡ଼ି କରି ହେବନି। ତ ଚାଲନ୍ତୁ, ଏବେ ଟିକେ ପେଟ ପୂଜା କରିନେବା। ଆଉ ପେଟ ପୂଜା କଲା ପରେ କାମ ସରିଯାଇଥିବ। ତ ସରିଲା ପରେ ଘରକୁ ଯିବା।
ଖାଇଦେଇକି ପଳେଇ ଆସିଲି ଆଉ ଆସି ଚାଲିଛି ଯିବା ସୋରୁମକୁ, ଆଉ କିଛି ବାଟ ପରେ ଡାଇରେକ୍ଟ ପହଞ୍ଚିବି। ଆଉ ମାନେ ଗାଡ଼ି ଯେଠି ଛାଡ଼ିଛି ପାଖାପାଖି 1 କିଲୋମିଟର ଏପଟ ସେପଟ। ଆସିଲା ବେଳକୁ ଜଣକୁ ଲିଫ୍ଟ ମାଗିକି ପଳେଇ ଆସିଲି, ଗଲା ବେଳକୁ ଦେଖିବା ସେମିତି କାହା ଗୋଟେ ମାଗିକି ପଳେଇଯିବ। ଆଉ ଖରା ପ୍ରବଳ। ଏଠି ମହିନ୍ଦ୍ରା ସୋରୁମ୍ ଅଛି। ଥଣ୍ଡା ଥଣ୍ଡା ପବନ ଆଉ ଖାଲି ରାସ୍ତା। ଖାଇ ଦେଇକି ଆସିଲି, ଏଇଠୁ ଅଳ୍ପ ବାଟ, ଆଉ କ'ଣ ଟେମ୍ପୋ ଫେମ୍ପୋରେ ଆସିବ, ଏମିତି ଚାଲି ଚାଲି ଚାଲିଛି। ଆଉ ଥଣ୍ଡା ପବନକୁ ଆଉ ଖାଲି ରାସ୍ତା। ଆଉ ଯିଏ ଗୋଟେ ଗୋଟେ ଗାଡ଼ି ଆସୁଛି, ଆଗ ପଟୁ ଆସୁଛି, ପଛ ପଟୁ ନୁହେଁ। ଏଥିରେ ଚାଲିଛି ଆଉ ଭଲ ଲାଗୁଛି, ପବନ ଦଉଛି, ଭଲ ଲାଗୁଛି। ଆଉ କ'ଣ ମାନେ ଇଏ ନାହିଁ, ଗରମ ଅଛି କିନ୍ତୁ ଏତେ ଜଣା ପଡ଼ୁନି, ଚାଲିଛି ହାଲକା ହାଲକା ପବନ ଦଉଛି, ଭଲ ଲାଗୁଛି।
ତ ଭାଇ ଯାଇଛନ୍ତି, ଦେଖିପାରୁଥିବେ, ପୁରା ଫାଇନାଲ୍ ଟ୍ରାଏଲ୍ ନେବା ପାଇଁ। ତ ଗାଡ଼ି କାମ ସବୁ ସରିଯାଇଛି। ତ ଯଦି ଓକେ ଥିବ ତାହେଲେ ୱାସିଂ ହେବ ଆଉ ପଳେଇଯିବ। ଆଉ ତ ଏଠି ଭାଇ ଲଗେଇଦେବେ ୱାସିଂ।